ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ welcome କରିବି ଏକ ନୂଆ ଭିଡ଼ିଓକୁ। ଯେ ସବୁବେଳେ କହିଛି ମୁଁ ଆପଣଙ୍କ ସହିତ ରହିଛି, ରହିବି, ରହିଥିବି ମଧ୍ୟ। ଆଉ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଶିକ୍ଷକ ଶିକ୍ଷା ସମ୍ପର୍କିତ ଏ ଚ୍ୟାନେଲ୍। ଏହା ମଧ୍ୟରେ ଶିକ୍ଷକ ଶିକ୍ଷା କ୍ଷେତ୍ରରେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ହୁଏତ ମୁଁ ଲେଟ୍ରେ ଆସିଛି, କିନ୍ତୁ କିଛି ଇନଫର୍ମେସନ୍ ନେଇକି ଆସିଛି। ଆପଣ ତ କାଲି ଦେଖିଥିବେ ମନ୍ତ୍ରୀଙ୍କ ବିବୃତ୍ତି ପରେ ଯେ ଆପଣମାନେ ଚାଷ କରନ୍ତୁ, ଯଦି ନିଯୁକ୍ତି ନାହିଁ ଚାଷ କରନ୍ତୁ। ତ ସେ ଆମେ ଯଦି ଠିକ୍ 7 ମାସର ଭିଡ଼ିଓ ଦେଖିବା ଯେ ଭ୍ୟାକେନ୍ସି ନାହିଁ କଥା କହୁଛନ୍ତି, 7 ମାସର ଭିଡ଼ିଓ ଦେଖିବା, ପୂର୍ବର ଭିଡ଼ିଓ, ସେଠି ପୁରା ଫାଇନାଲି କହିଛି ଯେ ଭ୍ୟାକେନ୍ସି ଅଛି କିନ୍ତୁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ଆମେ ଭ୍ୟାକେନ୍ସି ଲିଷ୍ଟ ମଗେଇଛୁ, ତାପରେ ବାହାର କରିବୁ। ସେତେବେଳେ ଗୋଟେ କଥା, ବର୍ତ୍ତମାନ ଗୋଟେ କଥା। ନିଶ୍ଚିନ୍ତ ଭାବରେ ନ କାଢ଼ିବା ପାଇଁ ଗୋଟେ ବାହାନା। ଯେହେତୁ କଣ୍ଟ୍ରାକ୍ଟ ଟିଚର କାଢ଼ିଛନ୍ତି, ସେ ମୂଳ ଲକ୍ଷ୍ୟ ରଖିଛନ୍ତି ଯେ ଏଟା ଆମେ ନିଶ୍ଚିନ୍ତ ଭାବରେ MLA MP ଇଲେକ୍ସନକୁ କାଢ଼ିବୁ, କିନ୍ତୁ ତାହା ଆମେ କରାଇ ଦେବୁନି। ଆମେ ନୁହଁ, ଯେଉଁମାନେ ବି ଭିଜିଟ୍ କରୁଛନ୍ତି, ଆପଣମାନେ ଚାହିଁଲେ ହିଁ ଏହା ହେଇପାରିବ। ଯେହେତୁ ଗୋଟେ ସରକାର ଗୋଟେ ଗାଦିରେ 20 ବର୍ଷ ଶାସନ କରିଲାଣି, ନିଶ୍ଚିନ୍ତ ଭାବରେ ଗର୍ବ ହେବ, ସେଇ ଗର୍ବ ହେଇଛି ସେମାନଙ୍କର। କିନ୍ତୁ ବିନା ପ୍ରୋଟେଷ୍ଟରେ କିଛି ହୁଏନି। ନିଶ୍ଚିନ୍ତ ଭାବରେ ପିଲାଙ୍କର ମନୋବଳ ବି ଭାଙ୍ଗିନି, ମୋର ବି ଭାଙ୍ଗିନି, ଭାଙ୍ଗି ଯାଇଥିଲା କିଛି ସମୟ ପାଇଁ, କିନ୍ତୁ every failure is the pillar of success, ଆପଣ ଏଇ ୱାର୍ଡ଼ଟେ ଶୁଣିଥିବେ। ବାରମ୍ବାର ବିଫଳତା ହିଁ ସଫଳତାର ଚାବିକାଠି। ନିଶ୍ଚିନ୍ତ ଭାବରେ ସଫଳତା ଅଛି, ଆମେ ବିଫଳତା ଥରେ ହେଇଛୁ। ପୁଣି ଆଉ ଗୋଟେ କ୍ୟାମ୍ପେନିଂ ହେବ, ଯେଉଁଠିକି ପ୍ରୋସେସ୍ ଚାଲିଛି। ମୁଁ ଆପଣଙ୍କୁ ଲେଟର୍ଟା ଦେଖାଉଛି, ଦେଖନ୍ତୁ ଆପଣମାନେ ଦେଖନ୍ତୁ। ଓଜେଟା କୋଲ୍ଡ ଟିମ୍ ନିଷ୍ପତ୍ତି, this message for Jiban sir, president ଯିଏ ଆମର ଅଛନ୍ତି ଓଜେଟାର। ଓଜେଟା ତରଫରୁ କାଲି 8/9/2021 ମନ୍ତ୍ରୀଙ୍କ ବୟାନକୁ ନେଇ ଏକ ପ୍ରତିକ୍ରିୟାତ୍ମକ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସାଥୀମାନେ ଆସି ପହଞ୍ଚନ୍ତୁ। ଏଥିସହ ଆମେ ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ନେଇ ସାମ୍ବାଦିକ ସମ୍ମିଳନୀ ଡାକିବୁ। ଆଗାମୀ ଦିନରେ ଓଜେଟା କାର୍ଯ୍ୟପନ୍ଥା ଘୋଷଣା କରାଯିବ। ଆପଣମାନେ ଦେଖିପାରିଲେ, ମେସେଜଟି ଓଜେଟା ତରଫରୁ ଥିଲା। ଆଜି ଯେଉଁ ମିଟିଂ ହେଇଥିଲା ତାର ଏହା ହିଁ ଆଲୋଚନା ଅଛି। ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ କହିବି, ଯେଉଁ ଫେଲୁଅର୍ ଆମେ ହେଇଛୁ, କିନ୍ତୁ ଯଦି ଆମେ ମଇଦାନରୁ ଫେରିଯିବା, ନିଶ୍ଚିନ୍ତ ଭାବରେ ସକ୍ସେସ୍ ଆମ ହାତରୁ ପଳେଇବ। ପୁଣି କେବେ ଭ୍ୟାକେନ୍ସି ଆସିବ ଠିକ୍ ଠିକଣା ନାହିଁ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ବୟସ ବଢ଼ିଥିବ। କିନ୍ତୁ ମୁଁ ଏଇ ଭିଡ଼ିଓ ମଧ୍ୟ ଗୋଟିଏ ରିକ୍ୱେଷ୍ଟ କରିବି, ବହୁତ ପିଲା ଦେଖୁଛନ୍ତି, 14,000 15,000 ଭ୍ୟୁ ହେଉଛି, କିନ୍ତୁ ପିଲା ସଂଖ୍ୟା କାଲି ଭୁବନେଶ୍ୱରରେ ମାତ୍ର 3000 ଥିଲା ଆଜ୍ଞା। ବର୍ତ୍ତମାନ ଯଦି ଦେଖାଯିବ, ପାଖାପାଖି ରାଜ୍ୟରେ 50,000 ଯଦି ଗଭର୍ଣ୍ଣମେଣ୍ଟ ସିଟି ପିଲା ଦେଖାଯିବ ଅଛନ୍ତି, ଆଉ ଯଦି ବିଏଡ଼୍କୁ ଧରାଯିବ ପାଖାପାଖି ଲକ୍ଷେ ପାରେଇଯିବ ଆଜ୍ଞା। ଭ୍ୟାକେନ୍ସି ବାହାରିଲା ବେଳକୁ ସମସ୍ତେ ଆପ୍ଲାଏ କରିବେ, କିନ୍ତୁ ନିଜ ଚାକିରି ପାଇଁ କେହି ଗୋଟେ ରାଜରାସ୍ତାକୁ ଆସିବେନି। ଏଇଟା କେଉଁ ଭଳିଆ କଥା ଆଜ୍ଞା କହିଲେ? ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ଅଛି। ମୁଁ ଏତିକି ରିକ୍ୱେଷ୍ଟ କରିବି, ଆ ପରେ ଯେଉଁ ପ୍ରକାର ଘୋଷଣା କରାଯାଇଥିବ, ଷ୍ଟ୍ରାଇକ୍ ହେଉ ବା ବିଧାନସଭା, ଆପଣମାନେ ନିଶ୍ଚିନ୍ତ ସମୟ ବାହାର କରିକି ଆସନ୍ତୁ। ଭ୍ୟାକେନ୍ସି ସେତେବେଳେ ବାହାରିବ ଯେତେବେଳେ ରାଜରାସ୍ତା ଜାମ୍ ହେଇଯିବ। ଆପଣମାନେ ଦେଖିଥିବେ ଭିଡ଼ିଓରେ ଯେ ମୁଖ୍ୟମନ୍ତ୍ରୀଙ୍କ ବୟାନ କିଛି ରହୁନି ସବୁବେଳେ। ମୁଁ ସବୁବେଳେ କହିଛି, ଆଜି ବି କହୁଛି ଯେ 500ରୁ କି 1000 ଶିକ୍ଷକ ଆଶାୟୀ ଯଦି ରାଜରାସ୍ତାରେ ଜାମ୍ ହୁଅନ୍ତି, କିଛି କରିହେବନି। ଶିକ୍ଷକ ଆଶାୟୀ ଯଦି 10,000 କି 5,000 ଜମା ହୁଅନ୍ତି, ନିଶ୍ଚିନ୍ତ ଭାବରେ ସେଇଦିନ ହିଁ ନିଯୁକ୍ତି ଆସିବ, ସେଇ ଜାଗାକୁ ହିଁ ମୁଖ୍ୟମନ୍ତ୍ରୀ ଆସିବେ। ମୁଁ କହୁଛି ଏଇ କଥା, ଆପଣମାନେ ଟିକେ ଶୁଣନ୍ତୁ ଭଲ ଦେଇକି। ଆପଣମାନେ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ବହୁତ କରୁଛନ୍ତି, କିନ୍ତୁ ଘଟଣାସ୍ଥଳରେ କେହି ନାହାନ୍ତି ଆଜ୍ଞା। 14,000 15,000 ଭ୍ୟୁ ହେଉଛି, କିନ୍ତୁ ଦେଖିଲା ବେଳକୁ ସେ ଜାଗାରେ କେହି ବି ନାହାନ୍ତି ଆଜ୍ଞା। ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ସତରେ ଚାହୁଁଛନ୍ତି ଏ ବର୍ଷ ଆସୁ, ଏଇ ମାସ ରିଲିଜ୍ ହେଉ, ଆପଣ ଯେବେ ବି ଷ୍ଟ୍ରାଇକ୍ ହେବ, ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ, ନିଶ୍ଚିନ୍ତ ନିଜ କାମ ଛାଡ଼ିକି ଆସନ୍ତୁ। ନିଶ୍ଚିନ୍ତ ସେଇଦିନ ହିଁ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଆସିବେ ଆଉ ନିଯୁକ୍ତି କାଢ଼ିକି ଯିବେ। ଆମେ ଆଉ ଡେଲିଗେସନରେ ଯିବା ନାହିଁ, ସେମାନେ ଆସିବେ ଆମ ପାଖକୁ, ଏଇ ପ୍ରତିଶ୍ରୁତି ଆମେ ଦେଉଛୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଟି ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ନିଶ୍ଚିନ୍ତ ଭାବରେ ନିଯୁକ୍ତି ଆସିବ, ମୋର ବିଶ୍ୱାସ। ମୋ ମନୋବଳ ଭାଙ୍ଗି ନାହିଁ ବି ଭାଙ୍ଗିବ ନାହିଁ, କାରଣ every failure is the pillar of success. ଆପଣମାନେ ନିଶ୍ଚିନ୍ତ ସହଯୋଗ କରନ୍ତୁ, ଏ ମେସେଜକୁ ସବୁଠୁ ଭାଇରାଲ୍ କରନ୍ତୁ, ଯେ ସମସ୍ତଙ୍କ ପାଖରେ କଥା ପହଞ୍ଚିବା ଦରକାର ଯେ ସରକାର ଜିତିବେ ନା ଆମେ ଜିତିବା। ସରକାର କେହି 15-20 ଜଣ ମନ୍ତ୍ରୀକୁ ନେଇକି ସରକାର, କିନ୍ତୁ ଲକ୍ଷେ ଆଶାୟୀ ଆଗରେ ସରକାର କିଛି ନୁହେଁ ଆଜ୍ଞା। ଆମେ 10,000 ପିଲା ଯଦି ରାଜରାସ୍ତାରେ ଜାମ୍ ହେଇଯିବ, ସେଇଦିନ ନିଯୁକ୍ତି ଆସିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ପ୍ରତିଶ୍ରୁତି ଦେଉଛି, ସେଇଦିନ ନିଯୁକ୍ତି ଆସିବ। ଆପଣମାନେ ଆସନ୍ତୁ, ଯେତିକି ବି ଦେଖୁଛନ୍ତି ଆସନ୍ତୁ, ମୋ ପାଇଁ ଆସନ୍ତୁ। ଆପଣ ଆମ ଚ୍ୟାନେଲକୁ ଯେଉଁ ଭଲ ପାଇବା ଦେଇଥାନ୍ତି ସେଥିପାଇଁ ଆସନ୍ତୁ, ନିଜ ଚାକିରି ପାଇଁ ଆସନ୍ତୁ ଆଜ୍ଞା। ରହୁଛୁ, thank you.
କିଏ କେତେ ଟଙ୍କା ଦରମା?